ମମି, ଆଜି କ'ଣ ତମେ ଏକୁଟିଆ ଏକୁଟିଆ?
ତୁ ପରା କହିଲୁ ମୁଁ ଚୁଡ଼ା କଦଳୀ ଖାଇଛି।
ଚୁଡ଼ା କଦଳୀ ଖାଇଛି ଯେ, ମତେ କ'ଣ ଡାକିବନି ଟିକେ ତମେ?
କାହିଁକି ଡାକିବି?
କାହିଁ ଡାକିବ? ତମେ ଜାଣିନ ମୁଁ ୱେଟ୍ ଲସ୍ ପାଇଁ ଏକା ଏବେ ଡାଏଟ୍ ଫାଏଟ୍ କରୁଛି।
ଚୁଡ଼ା କଦଳୀ ଖାଇଲେ ସବୁ ଡାଏଟ୍ କରନ୍ତି?
ଚୁଡ଼ା କଦଳୀ କଥା ନୁହଁ, କେତେ କମେଣ୍ଟ ଫମେଣ୍ଟ ଆସୁଛି ଯେ ୱେଟ୍ ଲସ୍ କର, ଫ୍ୟାମିଲିରେ ତମ ସବୁ ଲୋକ ୱେଟ୍ ଲସ୍ କର।
ଚୁଡ଼ାରେ ଟିକେ ଗୁଡ଼ ଟିକେ ଆଉ ଟିକେ ଦହି ଟିକେ ପକେଇକି ଖାଇଛୁ ତ?
ହଁ, ଲସ୍ ହେଲାନି? ଚିନି ଲସ୍ ହେଲା, ସୁଗାର।
ଆପେ ୱେଟ୍ ଲସ୍ ହେଇଯିବ ବେ। ଚୁଡ଼ାରେ ପାଣି ପଡ଼ିଲେ କ'ଣ ହୁଏ?
ଫୁଲେ।
ବାସ୍।
ତାହେଲେ ତମେ କହୁଛ ମୁଁ ଚୁଡ଼ା ଖାଇଲେ ମାନେ ଫୁଲିବି?
ନାଇଁ, ସେଟା ତୁ ଫୁଲିବୁନି, ସେଟା ପେଟକୁ ଗଲେ ପେଟରେ ଫୁଲେ।
ହଁ, ଛାଡ଼, କ'ଣ ଖାଉଛ କ'ଣ?
ଭାତ। ସେଥିରେ ଟିକେ ଗୁଆ ଘିଅ ପକେଇଛି। ଆଉ ଏଇଟା ମିକ୍ସ ତରକାରୀ। ଅଣ୍ଡା ଆମଲେଟ୍। ଆଉ ଏଇଟା ଭେଣ୍ଡି ଖଟା।
ଏଇ ଯୋଉ ମିଠା ପଡିଛି ଟି?
ହଁ, ଗୁଡ଼ ପଡ଼ିଛି, ନଡ଼ିଆ ପଡ଼ିଛି, ଭେଣ୍ଡି ପଡ଼ିଛି।
ଓହୋ, ଆଉ?
ଆଉ ଏଇଟା ତ ଆଳୁ ଚକଟାଟା ମୋର ସବୁଦିନ ଆଉ।
ଏଇଟା ନହେଲେ ତମ କ'ଣ ଭାତ ହଜମ ହବ?
ଆଳୁ ଚକଟାଟା ମୋର ଭାରି ପ୍ରିୟ। ଏଇଟା ହେଉଛି ଗରିବଙ୍କର ଖାଦ୍ୟ ଆଳୁ।
ଗରିବ ନା, ଗରିବ କୁହନି, କୁହ ଆମେ ଓଡ଼ିଆ ଭାରି ବଢିଆ।
ଆମେ ଓଡ଼ିଆ ଭାରି ବଢ଼ିଆ, ହେଲେ ଆଳୁ ଚକଟା ମୋତେ ବଢ଼ିଆ।
ହଉ, ଚାଲ ଚାଲ ଚାଲ, ଜଲ୍ଦି ଖା, ଜଲ୍ଦି।